ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ମଧୁ ସ୍ମୃତି ସୁରକ୍ଷା ମଞ୍ଚ ପକ୍ଷରୁ ମଧୁବାବୁଙ୍କ ସମାଧି ପୀଠରେ ଆଜିର ଆୟୋଜିତ ପୂଜ୍ୟ ପୂଜାରେ ଯୋଗ ଦେଇଛନ୍ତି
ଗଲା ସିଏ 4ଟା ରବିବାର ଏଠିକି ଆସି ପୁଷ୍ପମାଲ୍ୟ ଅର୍ପଣ କରିବେ। ମୁଁ ତ ସବୁଦିନ ଆସୁଛି ଦେଖିବା ପାଇଁ। ତାପରେ ସିଲଭର ସିଟି ସେ 10 ଦିନର ଦାୟିତ୍ୱ ନେଇଛନ୍ତି, ସେମାନେ ଆସିକି ସଫା କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ। ଅଲଗା ସଂଗଠନ ବି ମଝିରେ ମଝିରେ ଆସିଛନ୍ତି, କିନ୍ତୁ ପଲିଟିକାଲ ଲୋକମାନଙ୍କର ବି ଆସିବାଟା ଦରକାର। ରାଜନୈତିକ ଲୋକ ଯେପର୍ଯ୍ୟନ୍ତ ନ ଆସିବେ, ସେ ପର୍ଯ୍ୟନ୍ତ ଗୋଟେ ଦାବିଟା ଜୋର ଆସିବନି। ଡେଭଲପମେଣ୍ଟଟା କାହିଁକି ହେଉନି, କ'ଣ ହେଉନି, ଏଇଟା କିଛି କଥା ନାହିଁ। ଆମେ ମଧୁବାବୁଙ୍କ ପାଇଁ ସେମିତି କଥା ନାହିଁ ଯେ କଂଗ୍ରେସ ସ୍ୱର ଉଠେଇବନି କି ବିଜେପି ଉଠେଇବନି। ମଧୁବାବୁ କ'ଣ ବିଜେଡିର ନା କଂଗ୍ରେସର ବିଜେପିର? ତ ସିଏ ଦଳ ମତ ନିର୍ବିଶେଷରେ ସଭା ଉପରେ।
ଗୋଟେ ଥର ମୁଭମେଣ୍ଟ ଆରମ୍ଭ ହେଲେ ସେଇଟା ତ ଥାକରେ ପଡ଼ିବ, ଯିଏ ଆସିବ ଏଠିକି ଆସିବ। ସେଇଟା ଗୋଟେ ମୁଭମେଣ୍ଟ ଆରମ୍ଭ ହେଇନି ଏବଂ ସେଇଟା ଗୋଟେ ଥାକରେ ପଡ଼ିବ।
ଆଉ ଆପଣ
ଦେଖନ୍ତୁ, ମାନେ ସୁଭାଷ ବୋଷ ବାବୁ କିଏ ଯାଉଥିଲା?
ନା, କେହି ଯାଉନଥିଲେ।
ନ୍ୟାସନାଲରେ କ'ଣ ହେଲା ସିନାରିଓ?
ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ବିଜେପି ନେତା ଶ୍ରୀତମ ଦାସ, କଂଗ୍ରେସ ନେତା ଜିନେଶ ଦାସ ଓ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା ଓ ସ୍ବପ୍ନ ଫାଉଣ୍ଡେସନର ସଦସ୍ୟ ଓ ମଞ୍ଚର କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।